ପୁଲୱାମା ହମଲାର 100 ଘଣ୍ଟା ଭିତରେ 3 ଆତଙ୍କୀ ସଫା। ସେନା ଏବଂ ସିଆର୍ପିଏଫ୍ର ସାମ୍ବାଦିକ ସମ୍ମିଳନୀ। ସେନାର କଡ଼ା ଚେତାବନୀ, ଘାଟିରେ ଯିଏ ବନ୍ଧୁକ ଉଠାଇବ ସିଏ ମରିବ। ପୁଲୱାମା ଘଟଣାର 5 ଦିନ ପରେ ମୁହଁ ଖୋଲିଲେ ଇମ୍ରାନ ଖାନ। କହିଲେ, ମିଛରେ ଭାରତ ଲଗାଉଛି ଆରୋପ, ପ୍ରମାଣ ଦେଲେ ନିଶ୍ଚୟ ନେବୁ କାର୍ଯ୍ୟାନୁଷ୍ଠାନ। ଭାରତ ଆକ୍ରମଣ କଲେ ପାକିସ୍ତାନ ଦେବ ଜବାବ। ଏୟାର ଶୋ ରିହର୍ସାଲ ବେଳେ ବେଙ୍ଗାଲୁରୁରେ ଦୁଇ ସୂର୍ଯ୍ୟକିରଣ ବିମାନ ଟକ୍କର। ମଝି ଆକାଶରେ ମାଡ଼ ହେବା ପରେ ଜଳିଗଲା ବିମାନ। ଦୁର୍ଘଟଣାରେ ଜଣେ ପାଇଲଟଙ୍କ ମୃତ୍ୟୁ, ଜଣେ ଗୁରୁତର। ଭୁବନେଶ୍ୱର ଏୟାରପୋର୍ଟ ପାଖରେ କଲରାପତରିଆ ବାଘକୁ ଧରିବାକୁ ବନ ବିଭାଗ ସହ ଅପରେସନରେ ନନ୍ଦନକାନନ ଟିମ୍। ପଳାଶପଲ୍ଲୀ ଅଞ୍ଚଳରେ ବସାଗଲା ଜନ୍ତା। ଜି ଉଦୟଗିରି ମଗରଗୁଡ଼ା ଗାଁରେ ଅଭାବନୀୟ, ମା ସହ ଦୁଇ ଝିଅ ଜୀବନ୍ତ ଦଗ୍ଧ, କାରଣ ଅସ୍ପଷ୍ଟ, ସ୍ୱାମୀ ଅଟକ। ସେପଟେ ରାୟଗଡ଼ା ମାଟିକଣା ଗାଁରେ ପୋଖରୀରେ ବୁଡ଼ି ଦୁଇ ଶିଶୁଙ୍କ ମୃତ୍ୟୁ। ଦିନିକିଆ ଯାଜପୁର ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ। ଦଶରଥପୁର ଧର୍ମଶାଳାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ। ବ୍ରାହ୍ମଣୀ ନଦୀ ଉପରେ ସେତୁ ଉଦ୍ଘାଟନ କଲେ ନବୀନ। ନିର୍ବାଚନ ପୂର୍ବରୁ ପୁଣି ଫେରିଲା ଚିଟ୍ଫଣ୍ଡ ତାତି। କ୍ଷତିଗ୍ରସ୍ତ ଜମାକାରୀଙ୍କ ସତ୍ୟାଗ୍ରହ। ଲୋୟର ପିଏମ୍ଜିରେ ଗର୍ଜିଲେ 10,000ରୁ ଅଧିକ କ୍ଷତିଗ୍ରସ୍ତ।